ତିର୍ତ୍ତୋଲ ଅଞ୍ଚଳରେ ସିରିଜ ଚୋରି ଡକାୟତି। ତିର୍ତ୍ତୋଲ ଥାନା ଅଞ୍ଚଳରେ ସିରିଜ ଚୋରି ସହ ଡକାୟତି। ରାତି ଦୋକାନ ଘର ଭାଙ୍ଗି ଲୁଟିବା ସହ ଘର ଭିତରେ ପଶି କଳାକନା ବୁଲାଉଛନ୍ତି ଚୋର। କେବଳ ସେତିକି ନୁହେଁ, ରାତି ପରେ ଏବେ ଦିବାଲୋକରେ ଭୁଜାଲି ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଗତ କିଛି ଦିନ ତଳେ ବିଳମ୍ବିତ ରାତିରେ ତିର୍ତ୍ତୋଲ ଥାନା ମଣିଜଙ୍ଗା ବଜାରରେ ଥିବା ଗୋଟିଏ ସୁନା ଦୋକାନ ଏବଂ ଗୋଟିଏ ଫଳ ଦୋକାନର ତାଲା ଭାଙ୍ଗି ସୁନା, ଟଙ୍କା, ବିଭିନ୍ନ ଜିନିଷ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଗତ 2 ଦିନ ତଳେ ତୁଳଙ୍ଗ ପଞ୍ଚାୟତ ସଳମଙ୍ଗା ଗ୍ରାମରେ ମଧ୍ୟ ବିଳମ୍ବିତ ରାତିରେ ଘରେ ଥିବା ଲୋକଙ୍କୁ ଆଗୁଆ କବାଟ ଦେଇ ଅନ୍ୟ ଏକ ଘରୁ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଗତକାଲି ଅପରାହ୍ନ ସମୟରେ ଧନୁଆ ଗ୍ରାମର ତପସ୍ୱିନୀ ଶତପଥୀ ନାମକ ଜଣେ ମହିଳା ତାଙ୍କ ଭାଇଙ୍କ ସହ ଭଉଣୀର ବିବାହର ଜିନିଷ ସ୍ଥାନୀୟ ରାହାମା ବଜାରରୁ କିଣି ଫେରୁଥିବା ସମୟରେ ତିର୍ତ୍ତୋଲ ମହାନଦୀ ପୋଲ ଉପରେ 3 ଜଣ ଦୁର୍ବୃତ୍ତ ତପସ୍ୱିନୀଙ୍କ ଗାଡ଼ି ଆଗରେ ଗାଡ଼ି ରଖି ସଙ୍ଗେ ସଙ୍ଗେ ତପସ୍ୱିନୀ ଏବଂ ତାଙ୍କ ଭାଇଙ୍କ ବେକରେ ଭୁଜାଲି ଲଗାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବେକରେ ଥିବା ସୁନା ଚେନ୍କୁ ଝାମ୍ପି ଚମ୍ପଟ ମାରିଥିଲେ 3 ଜଣ ଦୁର୍ବୃତ୍ତ। ତେବେ ଲଗାତାର ଭାବେ ତିର୍ତ୍ତୋଲ ଅଞ୍ଚଳରୁ ଏଭଳି ଚୋରି ଓ ଲୁଟ୍ ଘଟଣାର ଆସାମୀକୁ ଧରିବା ଏବେ ତିର୍ତ୍ତୋଲ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତିର୍ତ୍ତୋଲରୁ ସାମ୍ବାଦିକ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ମୁଁ ରାହାମା ଯାଇଥିଲି ଭଉଣୀର ବାହାଘର ପାଇଁ ସପିଂ କରିବା ପାଇଁକି। ଫେରିବା ବାଟରେ ଭାଇ ଭଉଣୀ ଆସୁଥିଲୁ। ଫାଷ୍ଟ ବାଇକ୍ଟାକୁ ଅଟକେଇଲେ। ବାଇକ୍ଟାକୁ ଅଟକେଇକିରି ଭାଇଙ୍କ ବେକରେ ଛୁରୀଟା ଲଗେଇଲେ, ମାନେ ଯେଉଁ ଭୁଜାଲିଟା ଆଣିଥିଲେ। ତାପରେ ତାକୁ ଧମକ ଦେଲେ, ଖରାପ ଭାଷାରେ ବି ଗାଳି କଲେ। ତାପରେ ମୋ ପାଖକୁ ଆସିକିରି ମୋ ଚେନ୍ଟା ବେକରେ ଭୁଜାଲି ଲଗେଇଲେ। ବେକରେ ଭୁଜାଲି ଲଗେଇବା ପରେ ମୋ ଚେନ୍ଟାକୁ ଛଡ଼େଇ ନେଇଗଲେ ପୁରା।
କେତେ ଜଣ ଥିଲେ?
3 ଜଣ ଥିଲେ ଆଜ୍ଞା।
କେଉଁ କଲର୍?
କଲର୍ ଗାଡ଼ି ଥିଲା, ଦେଖିବା ପାଇଁ ବି ସେ ବ୍ଲାକ୍ ଥିଲେ, ତାଙ୍କ ପୋଷାକ ବି ବ୍ଲାକ୍ ଥିଲା। 2 ଜଣ ମାସ୍କ ଦେଇଥିଲେ, ଆଉ ଜଣେ ମାସ୍କ ଦେଇନଥିଲେ। ତାଙ୍କର ଟିକେ ଟିକେ ଦାଢ଼ି ବି ଥିଲା। ଯିଏ ମୋ ବେକରୁ ଚେନ୍ଟା ନେଲେ, ତାଙ୍କର ଟିକେ ଟିକେ ଜଷ୍ଟ ଦାଢ଼ି ଥିଲା।
ଆପଣଙ୍କ ବେକରେ ଛୁରୀ ଲଗେଇ କ'ଣ ଆପଣଙ୍କୁ ଭୟଭୀତ କରାଇଲେ?
ମାରିଦେବୁ ବୋଲି କହିଲେ। ଆମେ ତୁମକୁ ଡାକୁଛୁ, ତୁମେ କ'ଣ ପାଇଁ ବାଇକ୍ଟା ଅଟକଉନ, ଏଇଆ କହିଲେ। ତାପରେ ତ ଡାଇରେକ୍ଟ ଚେନ୍ଟାକୁ ଛଡ଼େଇ ନେଇଗଲେ। ବାଇକ୍ ଆଗରେ ଗାଡ଼ିଟା ରଖିଲେ ନା, ବାଇକ୍ଟାକୁ ଅଟକେଇବା ପାଇଁକି ତିର୍ତ୍ତୋଲ ପୋଲ ମଝିରେ ପୁରା।
ହଁ, କୋଉଠି? କେତେବେଳେ ସମୟ ହେବ?
4:30।
ଦିନ 4:30 ବେଳକୁ।
ଦିନ 4:30 ଆଜ୍ଞା। ନାଇଁ, କେହି ନଥିଲେ। ପଛରୁ 2 ଜଣ ଆସିଲେ, ମୋ ଭାଇର ଏଜ୍ ଟାଇପ୍ର। ଆଉ ସେମାନେ ଭୟଭୀତ ହେଇକରି କିଛି କହିଲେନି ବି। ତାପରେ ସମସ୍ତେ ଗଦା ହେଇଗଲେ, ସେ ପଳେଇଥିଲେ, ଫେରାର ହେଇଯାଇଥିଲେ ସେଠୁ।
ଗାଁ ହେଲା ଧନୁଆ। ଆମେ ବାହାଘର ସପିଂ କରିବା ପାଇଁ ଯିବା ସମୟରେ ଆସିଲା ବେଳକୁ ଆମକୁ 3 ଜଣ ଲୋକ ଗାଡ଼ି ଆଗରେ ଗାଡ଼ି ରଖିକିନା ଆମକୁ ଭୁଜାଲି ଦେଖେଇକିନା ଆମଠାରୁ ସୁନା ହେଇକିରା ନେଇକିନା ଗଲେ। ତାପରେ ଆମେ ପ୍ରତିରୋଧ କରିବା ସମୟରେ ଆମକୁ ଭୁଜାଲି ହେରିକା ଦେଖେଇ, ଆମ ବେକରେ ଭୁଜାଲି ହେରିକା ଦେଖେଇ ସେମାନେ ଗାଡ଼ି ସ୍ପିଡ଼ରେ କରିକି ନେଇକି ଗଲେ।
କେଉଁ ଜାଗାରେ ସେଇଟା?
ତିର୍ତ୍ତୋଲ ପୋଲ ଉପରେ ମଝିରେ ପୁରା।
ସମୟ କେତେଟା ହେବ?
4:30 ହେବ ଆଜ୍ଞା।
କେତେ ଜଣ ଥିଲେ ସେମାନେ?
3 ଜଣ ଥିଲେ, ବ୍ଲାକ୍ କଲର୍ ଗାଡ଼ିରେ ଆସିଥିଲେ ଗୋଟେ।
ଆପଣ ତାଙ୍କ ମୁହଁରେ କିଛି ମାସ୍କ ଫାସ୍କ କି ଆପଣ
2 ଜଣଙ୍କ ମୁହଁରେ ମାସ୍କ ଭଳିଆ ଥିଲା, ଆଉ ଜଣେ ମାସ୍କ ଦେଇନଥିଲେ ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କିଏ କଲେ?
ଯିଏ ମାସ୍କ ଦେଇନଥିଲେ ସେଇ ହିଁ କଲେ, ସେଇ ହିଁ ଲଗେଇଥିଲେ।
କିଏ? ଆଉ ବାକି ଦୁଇ
ଗାଡ଼ିରେ ବସିଥିଲେ। ଆଉ ଜଣେ ଯିଏ ମଝିରେ ବସିଥିଲେ ତାଙ୍କ ପାଖରେ ଆହୁରି ବି ଅସ୍ତ୍ରଶସ୍ତ୍ର ଥିଲା, ଯେମିତିକି କଟୁରୀ, ଭୁଜାଲି, ଆହୁରି କିଛି ବି ଥିଲା। ଦିନ ଦ୍ୱିପହରେ ଏଭଳି ଅତ୍ୟାଚାର ଦେଖି ହେବନି, ତ ଆଗକୁ ଏମିତି କଡ଼ା ଦୃଢ଼ ଅନୁଷ୍ଠାନ ଦିଆଯିବ, ସେ ବିଷୟରେ ବ୍ୟବସ୍ଥା ଟିକେ କରିବେ।
ଥାନାରେ ଏତଲା ଦେଇଥିଲେ?
ଥାନାରେ ଆଜ୍ଞା ଏତଲା ଦେଇଥିଲୁ ଆଜ୍ଞା।
ଡମ୍ବରୁଧର ଦାସ,
ଘର କୋଉଠି?
ଶଳମା।
କ'ଣ?
ଗତକାଲି ଆମ ଘରେ ଚୋର ପଶି ମୁଁ 2:30 3ଟା ସୁଦ୍ଧା ଉଠିଲା ବେଳକୁ ଆମ ଯେଉଁ ଆଗପଟ ଜଞ୍ଜିର ଦିଆହେଇଛି। ବୋହୂକୁ ଡାକିଲୁ, ବୋହୂ ବି କୋଠା ଘରେ ଶୋଇଥିଲେ, ସେ ବି ତାଙ୍କୁ ଶୁଭିଲା ନାହିଁ କିଛି, ଫ୍ୟାନ୍ ଚାଲୁଥିଲା, ଶୁଭିଲା ନାହିଁ। ସେ ଯେତେବେଳେ ଉଠିଲେ, ସେ ଦେଖିଲା ବେଳକୁ ତାଙ୍କ ଘର ଲକ୍। କ'ଣ କରିବେ, ସିଏ ବାହାରି ପାରୁନାହାନ୍ତି, ଆମେ ବାହାରି ପାରୁନୁ। ଝରକା ବାଟେ ଲୋକ ଯାଉଥିଲେ ରାସ୍ତାରେ, ଡାକିଲୁ, ସେ ଲୋକ ଆସିଲେ, ଆସିକିରି କବାଟ ଖୋଲିଲେ। ଦେଖିଲା ବେଳକୁ ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି। ଆଉ ଗୋଟିଏ ଘର ବଖରାରେ ସାନ ବୋହୂ ରହେ, ସେ ବାହାରେ ରହନ୍ତି। ସେ ତାଲା ପଡ଼ିଥିଲା, ସେ ତାଲାକୁ ଭାଙ୍ଗି ଗଡ଼ରେଜରେ ଯାହା ସୁନା ଗହଣା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍ତି।
କେତେ ଟଙ୍କାର ହାରାହାରି ସୁନା?
ସୁନା ଗହଣା ଥିଲା, ପୁଅ କହିଥାନ୍ତା ଟିକେ, 30,000 ଟଙ୍କା ଥିଲା। ପୁଅ ଦେଇଥିଲା, କହିଲା ଘର ଖର୍ଚ୍ଚ ହେବ, ଜମିବାଡ଼ି ଚାଷ ହେବ, 30,000 ଟଙ୍କା ଦେଇଥିଲା।
ହଁ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଯାହା ବିଚାର କରିବେ।
ହୁଁ।